ଜୟ ଜଗନ୍ନାଥ। ସାନ୍ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟେ ନୂଆ ସାଇନ୍ସ ସିରିଜ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ ଆଜିର ଯେଉଁ ଭିଡ଼ିଓଟି ରହିବ ପୁରା ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ ରହିବ। ଏଥିରେ ଆମେ ବେସିକ୍ ଜଷ୍ଟ ଜାଣିବା କି ସାଇନ୍ସ କ'ଣ। ପିଲାମାନେ, ମୁଁ ବି ଯେତେବେଳେ ଛୋଟ ଥିଲି ସବୁବେଳେ ଭାବୁଥିଲି ଯେ ଏତେ ସବୁ ଫର୍ମୁଲା, ଏତେ ସବୁ ବହି ଲେଖା ହେଇଛି, ଏତେ ସବୁ ଥିଓରିଜ୍, ଏତେ ସିଲାବସ୍ ଆମ କୋର୍ସରେ ରହିଛି, ଏସବୁ ଆସିଲା କେଉଁଠୁ? କିଏ ଲେଖିଛି ଏତେ ସବୁ ଜିନିଷ? ଯଦି ବୈଜ୍ଞାନିକମାନେ ଲେଖିଛନ୍ତି, ସାଇଣ୍ଟିଷ୍ଟ ମାନେ ଲେଖିଛନ୍ତି, ସେମାନେ କେଉଁଠୁ ପାଇଲେ ଏ ଫର୍ମୁଲା ଗୁଡ଼ାକ, ଏ ସୂତ୍ର ଗୁଡ଼ାକ? କ'ଣ ନେଚରରେ, ପ୍ରକୃତିରେ କେଉଁଠି କ'ଣ ଲେଖା ହେଇକି ଅଛି କି? ଯେମିତି ଧରାଯାଉ ଆମେ ସମୁଦ୍ର କୂଳରେ ବୁଲୁଛୁ, ହଠାତ୍ ଦେଖିଲୁ ସମୁଦ୍ର ବାଲି ଉପରେ ଲେଖା ହେଇଛି E equals to MC square। ସେମିତି ତ ପିଲାମାନେ ବିଲକୁଲ ନୁହଁ ନା। ତ ଏମାନେ ପାଇଲେ କେଉଁଠୁ? ଯଦି ଆମେ ଏଇ କଥାଟିକୁ ବୁଝିଯିବୁ ଯେ ସାଇନ୍ସ କେମିତି ଆକ୍ଚୁଆଲି ତିଆରି ହେଇଛି, ଏ ସୂତ୍ର ଗୁଡ଼ାକ କେଉଁଠୁ ଆସିଛି, କେମିତି ଭାବରେ ବନା ହେଇଛି, ତାହେଲେ ପିଲାମାନେ ସାଇନ୍ସଟା କ'ଣ ଲାଗିବ? ମଜା ଲାଗିବ, ମସ୍ତି ଲାଗିବ, ପୁରା ବିଲକୁଲ ସହଜ ଲାଗିବ। ଆଉ ତା ପ୍ରତି ଯେଉଁ ଇଣ୍ଟରେଷ୍ଟ ଅଛି ଆମର ବଢ଼ିଯିବ। ଆଉ ଗୋଟେ ସବଜେକ୍ଟ ଉପରେ ଯଦି ଆମର ଆଗ୍ରହ ଆସିଯିବ, ଇଣ୍ଟରେଷ୍ଟ ଆସିଯିବ, ମଜା ଆସିଯିବ ଯଦି ସେ ସବଜେକ୍ଟ ଉପରୁ, ସେ ସବଜେକ୍ଟରେ ଆମେ ଏକ୍ସେଲେନ୍ସ କରିଯିବା। ତ ଏଇ ମଜାଳିଆ ଅନ୍ଦାଜରେ ଚାଲ ଷ୍ଟାର୍ଟ କରିବା ଏ ସିରିଜକୁ। ଜୟ ଜଗନ୍ନାଥ। ପିଲାମାନେ, ଆମେ ଯଦି ନା ଟିକେ ମଣିଷ ସଭ୍ୟତାର ଅତୀତକୁ ଟିକେ ପଳେଇବା, ପୁରୁଣା ସମୟକୁ ପଳେଇବା, ଯେଉଁ ସମୟରେ ମଣିଷର ବୌଦ୍ଧିକ ବିକାଶର ଆରମ୍ଭ ହେଉଥିଲା, ଅର୍ଥାତ୍ ତା'ର ମେଣ୍ଟାଲ ଡେଭଲପମେଣ୍ଟ ଷ୍ଟାର୍ଟ ହେଉଥିଲା, ତ ସେ ସମୟରେ ସେ କ'ଣ କଲା ନା ତା'ର ଯେଉଁ ଚାରିପାଖରେ ଘଟଣାମାନ ଘଟୁଛି, ଯେଉଁ ନ୍ୟାଚୁରାଲ୍ ଫିନୋମେନନ୍ ମାନ ଘଟୁଛି, ତାକୁ ସେ ଅବଜର୍ଭ କରିବା ଷ୍ଟାର୍ଟ କରିଦେଲା, ମାନେ ତାକୁ ନଜର କରିବା ଆରମ୍ଭ କରିଦେଲା। ଯେମିତିକି ତୁମର ଧରାଯାଉ ସକାଳେ ସକାଳେ କ'ଣ ହେଉଛି ନା ସୂର୍ଯ୍ୟ ଉଦୟ ହେଉଛନ୍ତି, ପୁଣି ଉପରକୁ ଉଠୁଛନ୍ତି, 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 ପୁଣି ଅସ୍ତ ହେଉଛନ୍ତି। ତ ଏମିତି କାହିଁକି ହେଉଛି? ଏବଂ ଯେତିକି ସମୟ ପାଇଁ ସେ ରହୁଛନ୍ତି ଉପରେ, ନିଆଁ ଗୋଳାଟେ ରହୁଛନ୍ତି, I mean ସୂର୍ଯ୍ୟ ରହୁଛନ୍ତି, ତ ସେତିକି ସମୟ ପାଇଁ ମୋତେ ସବୁକିଛି ଦେଖାଯାଉଛି, ପୁରା ସବୁଆଡ଼େ ଆଲୋକିତ, ପରିଷ୍କାର, ସବୁକିଛି କ୍ରିଷ୍ଟାଲ କ୍ଲିଅର ଦେଖାଯାଉଛି ତାକୁ। କିନ୍ତୁ ଯେମିତି ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି ପିଲାମାନେ, ତାକୁ ଆଉ କିଛି ଦେଖାଯାଉନି, ସବୁଆଡ଼େ ଅନ୍ଧାର ହେଇଗଲା, ଆକାଶରେ ତାରା ଆସିଗଲେ, ଚନ୍ଦ୍ରମା ଉଇଁ ଆସିଲେ, ଠିକ୍ କି ନାହିଁ? ପୁଣି କ'ଣ ହେବ ନା ପୁଣି କିଛି ସମୟ ଗଲା ପରେ ପୁଣି ଯେତେବେଳେ ସକାଳ ହେବ, ପୁଣି ସୂର୍ଯ୍ୟ ସେଇ ଜାଗାରୁ ବାହାରିବେ, ପୁଣି ଏପଟେ ଯାଇକି ଅସ୍ତ ଯିବେ। ତ ତା ମନରେ ପ୍ରଶ୍ନ ଆସୁଛି, ଏମିତି କାହିଁକି ହେଉଛି ଭାଇ, ଠିକ୍ କଥା କି ନାହିଁ? ତ ସେଇଭଳି ଭାବରେ ତା ମନରେ ଅନେକ ପ୍ରଶ୍ନ ଆହୁରି ବି ଅଛି। ଯେମିତି ତୁମର ପାହାଡ଼ ଉପରୁ ଝରଣାଟା କ'ଣ ହେଉଛି ନା ସବୁବେଳେ ତଳକୁ ତଳକୁ ଝରିକି ଆସୁଛି ଏବଂ ଯାଇକି ସମୁଦ୍ରରେ କେଉଁଠି କ'ଣ ମିଶି ଯାଉଛି, ଉପରକୁ କାହିଁକି ଯାଉନି? ଯଦିଓ ଝରଣାଟା ଝରି ଖରି ଆସୁଛି, କିନ୍ତୁ ପାହାଡ଼ଟା ଯେମିତି ଅଛି ସେମିତି ଅଛି। ପାହାଡ଼ଟା କୁଆଡ଼େ କାହିଁକି ଯାଉନି? ଯେଉଁଠି ଅଛି ସେମିତି ଅଛି। ଆକାଶରେ ପକ୍ଷୀ ଉଡ଼ିକି ଯାଉଛି, କିନ୍ତୁ ମୁଁ ଉଡ଼ିକି ଯାଇପାରୁନି, ତା ମନ ଭାରି ଦୁଃଖ। ଆକାଶରେ ପକ୍ଷୀ ଉଡ଼ି ଯାଉଛି, ସେ ଜାଗାରେ ମୁଁ ଉଡ଼ିକି ଯାଇପାରୁନି, ମୋତେ ବି ଉଡ଼ିବାର ଅଛି ଟିକେ, ବୁଝି ହେଉଛି କି ନାହିଁ? ତା ମନରେ ଏମିତି ତ ପ୍ରଶ୍ନ ଆସୁଛି, ପରିକଳ୍ପନା ବି ତ ଆସୁଛି, ତାକୁ ବି ଉଡ଼ିବାର ଇଚ୍ଛା ଅଛି ନା ସେ ଟାଇମ୍ରେ, ହେଲା କି ନାହିଁ? ଗଛରୁ ଫଳଟା କ'ଣ ହେଉଛି ପିଲେ? ତଳକୁ ପଡ଼ିଯାଉଛି। ସେ ଭାବୁଛି, ଆରେ ଗଛରୁ ଫଳଟା ତଳକୁ ପଡ଼ୁଛି, ଉପରକୁ ଟିକେ ପଳେଇଲେ ହୁଅନ୍ତାନି? କାହିଁକି ସବୁବେଳେ ତଳକୁ ପଡ଼ୁଛି? ଟିକେ ଡାହାଣକୁ, ଟିକେ ବାଁକୁ, ଟିକେ ରାଇଟ୍କୁ, ଟିକେ ଲେଫ୍ଟକୁ, କୁଆଡ଼େ ନାହିଁ, ସିଧା ସିଧା ସବୁବେଳେ ତଳକୁ କାହିଁକି ପଡ଼ୁଛି? ତ ଏଇଭଳିଆ ପ୍ରଶ୍ନ ତା ମନରେ ଅନେକ ଅଛି। ତୁମେମାନେ ଯେମିତି ଛୋଟ ପିଲା ଥିଲାବେଳେ ଯେମିତି ଭାବନି ବହୁତ କଥା, ଠିକ୍ ସେଇଭଳିଆ ଯେତେବେଳେ ଆଦିମ ମଣିଷ ତାର ଯେତେବେଳେ ମାନସିକ ବିକାଶ ହେଉଛି, ସେ ଏମିତି ବିଭିନ୍ନ କଥା ସବୁ ଭାବୁଛି। ସେମିତି ଧରାଯାଉ ବର୍ଷା ହେବାର ଅଛି, ତ କ'ଣ ହେବ? ଆକାଶରେ କ'ଣ ହେବ? ସୂର୍ଯ୍ୟ ଲୁଚିଯିବେ। କାହା ଆଢ଼ାରେ? ମେଘ ଆଢ଼ୁଆଳରେ ଲୁଚିଯିବେ, ପୁରା ଅନ୍ଧାର ହେଇ ଆସିବ, ବାୟୁମଣ୍ଡଳଟା ଥଣ୍ଡା ହେଇଯିବ, ଥଣ୍ଡା ଥଣ୍ଡା ପବନ ବାଜିବା ଆରମ୍ଭ ହେଇଯିବ, ନାଇଁ? ବଢ଼ିଆ ଲାଗିବ, ମଜା ମଜା ଲାଗୁଥିବ। ତାପରେ କ'ଣ ହେବ? ବିଜୁଳି ମାରିବା ଷ୍ଟାର୍ଟ ହେଇଯିବ। ଆରେ କ'ଣ ମାରିଲା, ଢାଇ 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 ଘଡ଼ଘଡ଼ି ମାରିବା ଆରମ୍ଭ ହେଇଯିବ। ତ ତା ମନରେ ପ୍ରଶ୍ନ ହେଉଛି, ଆରେ କ'ଣ ହେଉଛି, କେମିତି ହେଉଛି, କାହିଁକି ହେଉଛି, କ'ଣ ହେଉଛି, ଠିକ୍ ଅଛି କି ନାହିଁ? ଏଇ ଯେଉଁ ଅବଜରଭେସନ୍ ଷ୍ଟାର୍ଟ ହେଲା, ଏଇ ଯେଉଁ କଥା ଗୁଡ଼ାକ ତା ମନରେ ଆସିଲା ଯେ ଏଇଟା କାହିଁକି ହେଉଛି, କେମିତି ହେଉଛି, ଏଇ ଯେଉଁ ପ୍ରଶ୍ନ ଆସିଲା ନା, ଏଇ ପ୍ରଶ୍ନ ହିଁ ବିଜ୍ଞାନର ଜନ୍ମ। ଏଇ ପ୍ରଶ୍ନରୁ ହିଁ ବିଜ୍ଞାନର ଜନ୍ମ। The birth of science started here. ସେ ଘଟଣାକୁ ଦେଖିଲା, ଅବଜର୍ଭ କଲା, କ୍ୱେଶ୍ଚନ୍ ରାଇଜ୍ କଲା ତା ମନରେ ଯେ ଘଟଣାଟା କେମିତି ହେଉଛି ଏବଂ କାହିଁକି ହେଉଛି, ଏବଂ ସେ କ'ଣ କଲା ନା ତା ପଛରେ କ'ଣ କାରଣ ଅଛି ତାକୁ ସେ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କଲା, ପିଲେ ନେରେଟ୍ କରିବା ପାଇଁ ଚେଷ୍ଟା କଲା ଯେ ଏଇ କାରଣ ପାଇଁ ହୁଏତ ଏଇଟା ଘଟୁଛି। ଏବଂ ଏଇଟା ହିଁ ବୈଜ୍ଞାନିକ ପଦ୍ଧତିର ଆରମ୍ଭ, ସାଇଣ୍ଟିଫିକ୍ ମେଥଡ଼ର ଫର୍ଷ୍ଟ ଷ୍ଟେପ୍, ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ ଏଇଟା।
ଏବଂ ସେ ଧୀରେ ଧୀରେ ଯେତେବେଳେ ନେକ୍ସଟ ଆଉ ଥରେ ସେ ଘଟଣା ଘଟିବା ପାଇଁ ଯାଉଛି, ସେ ତାକୁ କ'ଣ କରୁଛି ନା ପରିକଳ୍ପନା କରିପାରୁଛି, ପ୍ରେଡ଼ିକ୍ସନ୍ କରିପାରୁଛି, ପୂର୍ବାନୁମାନ କରିପାରୁଛି। ଉଦାହରଣ ସ୍ୱରୂପ ଧରାଯାଉ ମୁଁ ତୁମମାନଙ୍କୁ ବର୍ଷାର ଉଦାହରଣ ଦେଲି। ନେକ୍ସଟ ଟାଇମ୍ ଯେତେବେଳେ, ତାମାନେ ନେକ୍ସଟ ଟାଇମ୍ ଯେତେବେଳେ ଥଣ୍ଡା ପବନ ବହିବ, ଆକାଶରେ ବିଜୁଳି ମାରିବ, ଘଡ଼ଘଡ଼ି ଶୁଭାଯିବ, ସେ କ'ଣ କହିବ ଯେ ଏବେ ବର୍ଷା ହେବାକୁ ଯାଉଛି। କାରଣ ସେ ଥରେ ସେ କଣ୍ଡିସନ୍ସ ଗୁଡ଼ାକୁ ଏକ୍ସପେରିଏନ୍ସ ନେଇସାରିଛି। ଅର୍ଥାତ୍ ଏଇ ଏଇ କଣ୍ଡିସନ୍ସ ଦେଇ, ଏଇ ଏଇ ଷ୍ଟେପ୍ ଦେଇଗଲେ ଏଇ ଜିନିଷଟି ଘଟିବ, ଏଇ ପରିଣାମଟି ଆସିବ, ଏଇ ରେଜଲ୍ଟଟି ଆସିବ। ଏଇଟା ହେଲା ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିର ଷ୍ଟେପ୍ସ। ତା ଅର୍ଥ ପ୍ରଥମେ ସେ ଗୋଟେ ଘଟଣାକୁ ଅବଜର୍ଭ କଲା ଏବଂ ଦେଖିଲା ଯେ ଏଇ ଷ୍ଟେପ୍ସରେ ହେଉଛି। ଦେନ୍ ତାକୁ ସେ ଚିନ୍ତା କଲା କ'ଣ ପାଇଁ ଏଇ ଷ୍ଟେପ୍ରେ ହେଉଛି। ତାର ଗୋଟେ ନେରେସନ୍ ସେ ବନେଇଲା, ଏକ୍ସପ୍ଲେନେସନ୍ ବନେଇଲା, ଲଜିକାଲ୍ ଏକ୍ସପ୍ଲେନେସନ୍, ଅର୍ଥାତ୍ ତର୍କ ଯୁକ୍ତି ଏ ଦେଇକରି ତା ଭିତରେ କିଛିଟା ମ୍ୟାଥମେଟିକ୍ସ, ଗଣିତ ବି ଲଗେଇଲା, ମ୍ୟାଥମେଟିକାଲ ମଡ଼େଲ ବନେଇଲା ସେ। ତାପରେ କ'ଣ କଲା ଯେ ଏଇ ରେଜଲ୍ଟ ପାଇଁ ଏଇ ଏଇ ଷ୍ଟେପ୍ରେ ଯିବାର ଅଛି, ଯଦି ଏଇଭଳିଆ ଏଇଭଳିଆ ଘଟଣା ଘଟେ ନେକ୍ସଟ ଷ୍ଟେପ୍ରେ ଏହା ଘଟିବ ବା ରେଜଲ୍ଟଟି ଏହା ହେବ। That is called prediction, ପୂର୍ବାନୁମାନ କରିବା। ପିଲାମାନେ, ଇଏ ପୁରା ସାଇଣ୍ଟିଫିକ୍ ମେଥଡ଼ରେ ମଣିଷ ଧୀରେ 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 ତା'ର ଏକ୍ସପେରିଏନ୍ସ ବଢ଼େଇଲା ଏବଂ ଧୀରେ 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 ବିଜ୍ଞାନର ଅଗ୍ରଗତି ମଧ୍ୟ ହେଲା। ଏବେ କ୍ୱେଶ୍ଚନ୍ ଆସୁଛି ଯେ ବିଜ୍ଞାନର ଯେଉଁ ନିୟମ କଥା ମୁଁ କହୁଥିଲି ଯେ ନିୟମ ଗୁଡ଼ା ସାର୍ କେମିତି ବନିଲା? ଏ ତ ମୁଁ ଜାଣିଲି ଏମିତି ଏମିତି ଅବଜରଭେସନ୍ ହେଲା, ସେ ଏମିତି ପ୍ଲାନିଂ କଲା, ଏମିତି ଏମିତି ଭାବିଲା, ଏଇ କଣ୍ଡିସନ୍ସ ହେଲେ ଏହା ହେବ। ଟିକେ ସାର୍ ଆଉ ଟିକେ ଡିଟେଲ୍ସରେ ସାର୍ ଜାଣିବା। ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ, ବଢ଼ିଆ ଷ୍ଟୋରି, ମସ୍ତ ଲାଗିବ। ପିଲାମାନେ, ଆମେ ସମସ୍ତେ କ୍ରିକେଟ୍ ଖେଳିବା ପାଇଁ ଭଲ ପାଉ ସମସ୍ତେ, ପ୍ରାୟ ଇଣ୍ଡିଆନ୍ସ ବର୍ତ୍ତମାନ ପ୍ରାୟ ମୁଁ ଭାବୁଛି ପିଲାମାନେ ସମସ୍ତେ କ୍ରିକେଟ୍ ପ୍ରେମୀ ବର୍ତ୍ତମାନ ସବୁ। ଧରାଯାଉ ଭାବ ଦୁଇ ଜଣ ଲୋକ ଅଛନ୍ତି ଯେଉଁମାନେ କ୍ରିକେଟ୍ ଖେଳ ବିଷୟରେ କିଛି ଜାଣିନାହାନ୍ତି। ସେମାନେ ପଳେଇଲେ ଦିନେ କ୍ରିକେଟ୍ ଖେଳ ଦେଖିବାକୁ। କହିଲେ ପିଲାମାନେ ସମସ୍ତେ କହୁଛନ୍ତି କ୍ରିକେଟ୍ ଛକା ଚୌକା, ଆମେ ବି ଚାଲ ଗୋଟେ ଦିନ ଦେଖିବା, କ୍ରିକେଟ୍ ଦେଖିବା। କ'ଣ ପିଲାମାନେ ସବୁବେଳେ କହୁଛନ୍ତି କ୍ରିକେଟ୍ କ୍ରିକେଟ୍, ଆମେ ବି ଟିକେ ଦେଖିବା କ୍ରିକେଟ୍ ମ୍ୟାଚ୍। ଦୁଇ ଜଣ ବନ୍ଧୁ ଯାଇକି ବସିଗଲେ ଷ୍ଟାଡ଼ିୟମରେ, ଆମର ଯେଉଁ ପାଭିଲିୟନରେ ସିଟ୍ରେ ବସିଗଲେ। ଖେଳ ଆରମ୍ଭ ହେବ ହେଲା। ଷ୍ଟାଡ଼ିୟମରେ ଦୁଇଟା ଯାକ ଟିମ୍ ଏ ଟିମ୍ ବି ହେଲା କି ନାହିଁ, ଖେଳ ଷ୍ଟାର୍ଟ ହେଉଛି। ଟିମ୍ ଏ ଟିମ୍ ବି ଅଛନ୍ତି। ଗୋଟେ ପଟର ବୋଲିଂ ଗ୍ରୁପ୍ ଥିବେ, ଗୋଟେ ପଟର ତୁମର କ'ଣ ଥିବ, ବ୍ୟାଟିଂ ଗ୍ରୁପ୍ ହେବ ନା। ସେ କି ତୁମର ମ୍ୟାଚ୍ ଆରମ୍ଭ ହେଇଗଲା, ଠିକ୍ ଅଛି। ତ ଅମ୍ପାୟାରଙ୍କ ଇସାରା ରହିଲା କି ମ୍ୟାଚ୍ ଷ୍ଟାର୍ଟ ହେଲା। ତ ଯିଏ ବୋଲର ଅଛନ୍ତି ସେ ବଲ୍ ଫିଙ୍ଗିଲେ। ବ୍ୟାଟ୍ସମ୍ୟାନ୍ କ'ଣ କଲେ, ବିନ୍ଦାସ ବ୍ୟାଟ୍ ପୁରା ବଢ଼ିଆ ସେ ବୁଲେଇଲେ, ସିଧା ବଲ୍ କ'ଣ ହେଲା, ଉପରେ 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 ବାଉଣ୍ଡ୍ରି ବାହାରେ ଯାଇକି ପଡ଼ିଲା। ତ ଅମ୍ପାୟାର ଦେଖେଇଲେ 6। ତ ଯେଉଁ ସ୍କୋର ବୋର୍ଡ଼ ଅଛି ଷ୍ଟାଡ଼ିୟମରେ, ଯେଉଁ ସ୍କୋର ବୋର୍ଡ଼ ଲାଗିଛି, ତ ସେଥିରେ ତାଙ୍କର ସ୍କୋରରେ ଆସିଗଲା କ'ଣ ନା 6 ରନ୍ ହେଇଗଲା। ବର୍ତ୍ତମାନ ଆମେ ଆସିବା ସେଇ ଯେଉଁ ବନ୍ଧୁ ଦୁଇ ଜଣ ବସିଛନ୍ତି, ଯେଉଁ ଦୁଇ ଜଣ ଖେଳ ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କ ମନରେ ଆସିଲା ଆରେ ଯଦି ସେ ଯେଉଁ ବଲ୍ଟା ଫିଙ୍ଗୁଛି ସେଇଟା ଆସିଲା, ଇଏ ଯେଉଁ ବାଡ଼େଇଲା ଏବଂ ଏଇଟା ଯଦି ଉପରେ ଉପରେ ଯାଇକରି ବାଉଣ୍ଡ୍ରି ବାହାରେ ପଡ଼ିଲା, ତାହେଲେ ଆକୁ 6 ରନ୍ଟେ ମିଳିଲା ତାଙ୍କ ଟିମ୍କୁ। ନିୟମ ବନେଇଲେ, ଗୋଟେ ମନ ଭିତରେ ସେଟ୍ କଲେ, ଆଚ୍ଛା ଏଇ ନିୟମରେ ତାହେଲେ ହେଉଛି ବୋଧେ, ରୁଲ୍ 1 ଲେଖିଲେ ସେମାନେ। ପୁଣି କିଛି ବଲ୍ ଏମିତି ଚାଲିଲା, ତାପରେ ଗୋଟେ ବଲ୍ରେ ସେ ଏମିତି ବୁଲେଇଲେ, ବ୍ୟାଟ୍ସମ୍ୟାନ୍ ବୁଲେଇଲେ, ତ କ'ଣ ହେଲା ପିଲାମାନେ ନା ସେ ବଲ୍ଟା ଗ୍ରାଉଣ୍ଡରେ ଟଚ୍ ହେଇକରି ଗୋଟେ ଜାଗାରେ ଟଚ୍ ହେଇକରି ବାଉଣ୍ଡ୍ରି ପାର ହେଇଗଲା। ତ ଅମ୍ପାୟାର ଇସାରା ଦେଲେ 4 ରନ୍, 4। ଦେଖିଲେ ସ୍କୋର ବୋର୍ଡ଼ରେ ପୁଣି 4 ବଢ଼ିଲା। ତ ଏମାନଙ୍କ ମନରେ ଆସିଲା ଆଚ୍ଛା ଯଦି ଗ୍ରାଉଣ୍ଡରେ ଟଚ୍ ହେଇକି ବାଉଣ୍ଡ୍ରି ପାର ହେଇଯିବ ତାହେଲେ ଏଇଟା 4 ରନ୍ ହେବ, 6 ରନ୍ ହେବନି। ତ ନିୟମ ବନେଇଲେ 2 ନମ୍ବର ନିୟମ, ଯଦି ଉପରେ ଉପରେ ଯିବ, ପ୍ରଥମ ନିୟମ ଥିଲା 6, ଯଦି ଗ୍ରାଉଣ୍ଡରେ ଟଚ୍ ହେଇକି ବାଉଣ୍ଡ୍ରି ପାର ହେଇଯିବ ତାହେଲେ 4। ଠିକ୍ ଅଛି, ଖେଳ ଚାଲିଛି, ସେମାନେ ପୁରା ମଜାରେ ଦେଖୁଛନ୍ତି, ତାଳି ଫାଳି ମରା ହେଉଛି, ଖେଳ ବଢ଼ିଆ ଚାଲିଛି। ତା ଭିତରେ କ'ଣ ହେଲା ନା ବ୍ୟାଟ୍ସମ୍ୟାନ୍ ଜଣକ ବୁଲେଇଲେ ଉପରକୁ ବ୍ୟାଟ୍, ବଲ୍ ଉପରକୁ ପୁରା ଆକାଶକୁ ଚାଲିଲା, ଉପରକୁ ଉଠିକି ବହୁତ ଉଚ୍ଚା ଗଲା। କିଛି ସମୟ ପରେ କ'ଣ ହେଲା, ତଳକୁ ଯେତେବେଳେ ଆସିଲା ଆଉ ଜଣେ ପ୍ଲେୟର ତାକୁ କ'ଣ କଲେ, କ୍ୟାଚ୍ କରିଦେଲେ, ବଲ୍ଟିକୁ ଧରିଦେଲେ। ଅମ୍ପାୟାର କ'ଣ କଲେ, ଗୋଟେ ଆଙ୍ଗୁଳି ଦେଖେଇଲେ, ସେ ଯେଉଁ ବ୍ୟାଟ୍ସମ୍ୟାନ୍ ଜଣକ ଥିଲେ ସେ କ'ଣ ହେଲେ ନା କ୍ରିକେଟ୍ ଫିଲ୍ଡରୁ ପ୍ୟାଭିଲିୟନ୍ ଆଡ଼କୁ ପଳେଇଲେ। ତାଙ୍କ ଜାଗାରେ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଆସିଲେ ବ୍ୟାଟିଂ କରିବା ପାଇଁ। ଇଏ ଦୁଇ ଜଣ ବସିଥିଲେ। ଆଚ୍ଛା ତାହେଲେ ଯଦି ବଲ୍ଟା ସିଧା ବ୍ୟାଟ୍ରୁ ବାଜିକରି ଉପରେ ଉପରେ ଯାଇ ଆଉ ତାକୁ କିଏ ଗୋଟେ ପ୍ଲେୟର ଧରିଦେବ, ତାହେଲେ ସେଠି ସେ ବ୍ୟାଟ୍ସମ୍ୟାନ୍ଟା ଆଉଟ୍ ହେଇଯିବ, ତାକୁ ପଳେଇବାକୁ ପଡ଼ିବ, ତା ପ୍ରତିବଦଳରେ ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ଆସିବ। ନିୟମ ବନାଉଛନ୍ତି ଏମାନେ। ଆଚ୍ଛା ଠିକ୍ ଅଛି, ପୁଣି ଖେଳ ଚାଲିଛି, ଏମିତି ରନ୍ ହେଉଛି, ଖେଳ ଚାଲିଛି। କିଛି ସମୟ ପରେ ପିଲାମାନେ କ'ଣ ହେଇଛି, ଏମାନେ ନିୟମ ବନାଉଛନ୍ତି। ନିୟମ କେମିତି ବନୁଛି ଏବେ ବୁଝି ହେଉଛି କି ନାହିଁ? ଅବଜରଭେସନ୍ କଲେ, ଅବଜରଭେସନ୍ରୁ ତାଙ୍କୁ ଯାହା ବୁଝା ପଡ଼ିଲା ତାକୁ ନେଇକରି ସେ ରୁଲ୍ସ ବନାଉଛନ୍ତି। ଏତିକି ପର୍ଯ୍ୟନ୍ତ ବୁଝି ହେଇଯାଇଛି। ଏବେ ଟିକେ କାହାଣୀରେ ଟୁଇଷ୍ଟ ଟିକେ ଆଣିବା। ପିଲାମାନେ, ତାଙ୍କର ରୁଲ୍ 1 2 3 ତ ହେଇଯାଇଛି। ବର୍ତ୍ତମାନ କ'ଣ ହେଇଛି? ଗୋଟେ ବୋଲରଟା ବଲ୍ ପକେଇଲା, ବ୍ୟାଟ୍ସମ୍ୟାନ୍ ବି ତମର ବାଡ଼େଇଲା, ବଲ୍ ଉପରେ ଉପରେ ଗଲା, ଆଉ ଜଣେ ବଲ୍ଟିକୁ କ୍ୟାଚ୍ କରିଦେଲା। ଆଚ୍ଛା, ରୁଲ୍ ନମ୍ବର 3 ସେମାନେ ବନେଇଥିଲେ କ'ଣ ନା, ରୁଲ୍ ନମ୍ବର 3 ପିଲାମାନେ ସେମାନେ ବନେଇଥିଲେ ଯେ ଯଦି ବଲ୍ଟି ବ୍ୟାଟ୍ରୁ ସିଧା ବାଜେ, ଉପରେ ଉପରେ ଯାଇକରି ତାକୁ ଆଉ ଗୋଟେ ପ୍ଲେୟର କ୍ୟାଚ୍ କରିଦିଏ, ଫିଲ୍ଡିଂ ପଟର ପ୍ଲେୟର, ତାହେଲେ ତାକୁ ଆଉଟ୍ ହେଇଯିବା କଥା, ସେ ବାହାରି ଯିବା କଥା, ଆଉ ଜଣେ ଆସିବା କଥା ବ୍ୟାଟିଂ କରିବା ପାଇଁ। ସେମାନେ କହିଲେ ଠିକ୍ ଅଛି, ଏବେ ଇଏ ବାହାରି ଯିବ। କିନ୍ତୁ ପିଲାମାନେ, ଏମିତି ଘଟିଲାନି। ସେ ବ୍ୟାଟ୍ସମ୍ୟାନ୍ ଜଣକ ବାହାରକୁ ଗଲେ ନାହିଁ। ସେମାନେ କହିଲେ, ଆରେ, ଆମ ରୁଲ୍ ତ ଫେଲିୟର ହେଇଗଲା, କ'ଣ ଅସୁବିଧା ହେଲା? ଏଇଠି ପିଲାମାନେ ଆସିଲା କାହାଣୀରେ ଟୁଇଷ୍ଟ। ଆମେ ନିୟମ ତ ବନାଉଛୁ, ଆମର ଯେଉଁ ଅବଜରଭେସନ୍ କରୁଛୁ, ଆମେ ଅବଜରଭେସନ୍ କଲା ପରେ ଆମର ଲଜିକ୍ ଲଗାଉଛୁ, ରିଜନିଂ ଲଗାଉଛୁ ଏବଂ ଆମେ ଚେଷ୍ଟା କରୁଛୁ ବୁଝିବା ପାଇଁ, ଆଚ୍ଛା, ଏଇ କାରଣ ପାଇଁ ଏଇଟା ହେଇଥିବ, ଏଇ କାରଣଟା ପାଇଁ ଏଇଟା ହେବ, ଏଇଟା ହେଲେ ଏଇଟା ଘଟିବ। ଆମେ ରୁଲ୍ ବନେଇ ବନେଇ ଯାଉଛୁ। କିନ୍ତୁ ହଠାତ୍ ଗୋଟେ ସ୍ଥିତି ଆସୁଛି, ଆମର ସେଇ ରୁଲ୍ଟା ଫେଲ୍ ହେଇଯାଉଛି, ବିଫଳ ହେଇଯାଉଛି, ସେ ଜାଗାରେ କାମ କରୁନାହିଁ ସେ ଜାଗାରେ। ଏଇଠି ପିଲାମାନେ କ'ଣ ହେଇଛି ନା, ଏଇଠି କ'ଣ ହେଇଛି ନା, ଯେଉଁ ବୋଲର ଯେତେବେଳେ ବଲ୍ ଫିଙ୍ଗିଛି, ତାର ପାଦଟି ଲାଇନ୍ କ୍ରସ୍ କରିଯାଇଛି, ତେଣୁ ଏ ବଲ୍ଟି ନୋ ବଲ୍, ଅମ୍ପାୟାର ତାକୁ ନୋ ବଲ୍ ଦେଖାଇ ଦେଇଛନ୍ତି। ଏବଂ ଆମେ ଜାଣିଛୁ ନୋ ବଲ୍ରେ କେବଳ ରନ୍ ଆଉଟ୍ ବ୍ୟତୀତ ଆଉ କୌଣସି ପ୍ରକାରର ଆଉଟ୍ ନାହିଁ। ତାମାନେ ପିଲାମାନେ କ'ଣ ହେଲା? ଏଇଠି ଆମେ ଯେଉଁ ଜିନିଷ ପ୍ରଥମେ ଅବଜର୍ଭ କରିଥିଲୁ, ଆମେ ଯେଉଁ ରୁଲ୍ ବନେଇଥିଲୁ, ଏଇଟା ଫେଲ୍ ହେଇଗଲା। ବିଜ୍ଞାନରେ ପିଲାମାନେ ଏମିତି ହିଁ ନିୟମ ବନେ। ଆମେ କୌଣସି ଜିନିଷକୁ ଦେଖୁ, ତାକୁ ରିଜନିଂ କରୁ, ଆମର କିଛି ନିୟମ ବନାଉ ଏବଂ ସେ ନିୟମଟି ବାରମ୍ବାର ଠିକ୍ ବି ହେଇ ହେଇଯାଉଥାଏ। ଯେତେ ପର୍ଯ୍ୟନ୍ତ ଠିକ୍ ହେଇକରି ଯାଉଛୁ, ଆମେ ଜାଣୁଛୁ ଯେ ହଁ, ଆମର ଏ ନିୟମଟି ଏଇସବୁ ଜାଗାରେ କାମ କରିବ। କିନ୍ତୁ ହଠାତ୍ ଗୋଟେ ସ୍ଥିତି ଆସେ, କିଛି କଣ୍ଡିସନ୍ସ ଆସେ, ଯେଉଁ ଜାଗାରେ ସେ ନିୟମଟି କାମ କରେନି। ତ ଆମକୁ ଭାବିବାକୁ ପଡ଼େ, ଆଚ୍ଛା, ଏ ନିୟମର ଏଇଟା ଲିମିଟେସନ୍, ଏ ନିୟମର ଏଇଟା ପରିସୀମା, ଏ ନିୟମଟି ଏଠି କାମ କରିବନି, ଏକ୍ସେପସନ୍, ବ୍ୟତିକ୍ରମ, ଆଉ କିଛି ନୂଆ ମଡ଼ିଫିକେସନ୍ସ ଦେବାକୁ ପଡ଼ିବ, କଣ୍ଡିସନ୍ସ ଲାଗୁ କରିବାକୁ ପଡ଼ିବ। ତ ସେଥିପାଇଁ ଆମର ପ୍ରତ୍ୟେକ ସମୟରେ କ'ଣ ହୁଏ? ନିୟମର ଗୋଟେ ବାଉଣ୍ଡରୀ ବନାଯାଏ, ଲିମିଟେସନ୍ସ ଅଫ୍ the ଲ। ବୁଝିପାରୁଛ କି ନାହିଁ ପିଲାମାନେ? ଧରାଯାଉ ଆମେ ନିୟମ ବନେଇ ବନେଇ ଆସିଥିଲୁ, 1 2 3 4 ଏମିତି ବନେଇ ବନେଇ ଯାଇଥିଲୁ କ୍ରିକେଟ ଖେଳର। ଏଇ ଜାଗାରେ ଆମ ନିୟମଟି ଫେଲିୟର ହେଲା, ତ ଆମେ କଣ୍ଡିସନ୍ସ ଆପ୍ଲାଏ କରିବୁ, ଲେଖିଦେବୁ ଯଦି ନୋ ବଲ୍ ହେଇଥିବ ତାହେଲେ ଆମର ଏଇ ରୁଲ୍ଟି କାମ କରିବ ନାହିଁ ବା ଆମର ଏଇ ରୁଲ୍ଟି ନୋ ବଲ୍ କେସ୍ରେ ଆପ୍ଲାଏ କରାଯାଇପାରିବ ନାହିଁ। ଉଦାହରଣ ସ୍ୱରୂପ ଧରାଯାଉ ଆମେ ଓମ୍ସ ଲ ପଢ଼ିଛେ, 10thରେ ବି ପଢ଼ିଛେ କେଉଁଠି କେଉଁଠି। ଆମେ କ'ଣ କହୁଛେ ନା, ଓମ୍ସ ଲଟା ଓମିକ୍ କଣ୍ଡକ୍ଟର ପାଇଁ କାମ କରିବ, ଓମିକ୍ କଣ୍ଡକ୍ଟର ନ ହେଇଥିଲେ କାମ କରିବନି। ତା ମାନେ ଓମ୍ ଲର ସେଇଟା ହେଲା ଲିମିଟେସନ୍। ମୁଁ ଭାବୁଛି ପିଲାମାନେ କିଛିଟା ତ ଆଇଡ଼ିଆ ଆସିଗଲା, ସମ୍ୟକ ଧାରଣା ଗୋଟେ ଆସିଗଲା ଯେ ଆମେ ବିଜ୍ଞାନର କେମିତି ନିୟମ ବନାଉଛୁ। ବେସିକାଲି ଆମେ କ'ଣ କରୁଛୁ ନା, ଆମେ ନେଚରକୁ ଦେଖୁଛୁ। Nature and God are playing the games. ପ୍ରକୃତି ଏବଂ ଭଗବାନ କ'ଣ କରୁଛନ୍ତି? ଗେମ୍ ଖେଳୁଛନ୍ତି। ଏବଂ ଆମେ ଏଜ୍ ଅବଜର୍ଭର, ସାଇଣ୍ଟିଷ୍ଟ କୁହ, ତୁମେ ନିଜେ ବି ଦିନେ ସାଇଣ୍ଟିଷ୍ଟ ହେବ, ଅବଜର୍ଭ କରିକି ଯଦି କିଛି ନୂଆ ଥିଓରି ବନେଇବ, ତୁମେ ନିଜେ ଗୋଟେ ବୈଜ୍ଞାନିକ ହେବ। ତୁମକୁ କ'ଣ କରିବାର ଅଛି ନା, ପେସେଣ୍ଟଲି ଗୋଟେ ଜିନିଷକୁ ଅବଜର୍ଭ କରିବାର ଅଛି ଏବଂ ଯଦି ସେ ଘଟଣା ବିଷୟରେ ଅନ୍ୟମାନେ କେହି ସେମିତି ବିଶେଷ ତତ୍ତ୍ୱ ଦେଇନାହାନ୍ତି, ତୁମେମାନେ ମଧ୍ୟ ସେ ତତ୍ତ୍ୱ ଦେଇପାରିବ, ଅର୍ଥାତ୍ ଥିଓରି ଦେଇପାରିବ। ଆଉ ଯଦି ସେଇଟା ସବୁ ଜାଗାରେ ଭ୍ୟାଲିଡେଟ୍ ହେଇଗଲା, ଟେଷ୍ଟେଡ଼ ଓକେ ହେଇଗଲା, ତାହେଲେ ତୁମ ନାଁରେ ହିଁ ସେଇଟା ନେମିଂ ହେଇଯିବ, ତୁମ ନାଁରେ ସେ ଥିଓରିଟା ହେଇଯିବ। ଲାଇକ୍ ଯେମିତି ଆମେ ଜାଣିଛେ ସିଭି ରମଣଙ୍କ ନାଁରେ ରମନ୍ସ ଏଫେକ୍ଟ ନାଁ ଦିଆହେଇଛି। ଟିକେ ରିକ୍ୟାପ୍ କରିଦେବା ଯେ ଆମେ କ'ଣ ବର୍ତ୍ତମାନ ସୁଦ୍ଧା ଜାଣିଲୁ ଯେ ଆମର ଗୋଟେ ପ୍ରକୃତିରେ ଗୋଟେ ଘଟଣା ଘଟୁଛି, ତାକୁ ଦେଖିଲା ପରେ ଆମ ମନରେ ବହୁତ ସାରା ପ୍ରଶ୍ନ ଆସିଲା ଯେ ଏଇଟା ସାର୍ କାହିଁକି ଘଟୁଛି, କେମିତି ଘଟୁଛି? ତ ଆମେ କ'ଣ କଲୁ ନା, ତା ପଛରେ ଆମର ଲଜିକ୍ ଲଗେଇଲୁ, ରିଜନିଂ ଲଗେଇଲୁ, ଦେନ୍ ତା'ର ସବୁ ଷ୍ଟେପ୍ସ ଗୁଡ଼ାକୁ ଚିନ୍ତା କଲୁ, କେଉଁ କେଉଁ ଷ୍ଟେପ୍ସରେ ଘଟୁଛି, କ'ଣ କ'ଣ କଣ୍ଡିସନ୍ସରେ ଘଟୁଛି। ତ ତାକୁ ଦେଖିଲା ପରେ ଆମେ କ'ଣ କଲୁ ନା, ପ୍ରେଡ଼ିକ୍ସନ୍ କଲୁ, ଆଚ୍ଛା, ଏଇ ଏଇ ଜିନିଷ ଯଦି ଘଟୁଛି ତାହେଲେ ଏଇ ଜିନିଷ ଘଟିବ ଆଗକୁ। ଏ ଯେଉଁ ପୁରା ପ୍ରୋସେସ୍ ଆମେ କଲୁ, ଏଇଟାକୁ ପିଲାମାନେ କହନ୍ତି ସାଇଣ୍ଟିଫିକ୍ ମେଥଡ଼, ବୈଜ୍ଞାନିକ ପଦ୍ଧତି।
ଏଇ ବୈଜ୍ଞାନିକ ପଦ୍ଧତି ଆମେ ଯେଉଁ ଲଗେଇଲୁ, ଗୋଟେ ଘଟଣା ଉପରେ ଲଗେଇଲୁ, ତାକୁ ଅବଜର୍ଭ କଲୁ ଏବଂ କିଛି ରୁଲ୍ ବନେଇଲୁ, କିଛି ନିୟମ ବନେଇଲୁ। ଯଦି ଏଇ ଯେଉଁ ନିୟମ ଆମେ ବନେଇଲୁ ଏବଂ ବିଭିନ୍ନ ଜାଗାରେ ସେଇ ନିୟମକୁ ନେଇ ପରୀକ୍ଷା କଲୁ ଯେ ଆମର ନିୟମଟି ସଫଳପୂର୍ବକ ଭାବରେ ସବୁ ଜାଗାରେ ବାସ୍ତବରେ କାମ କରୁଛି କି ନାହିଁ, ଆଉ ଯଦି ସବୁ ଜାଗାରେ ସେଟା ଠିକ୍ ଠିକ୍ କାମ କରିଗଲା, ତାହେଲେ ସେଇଟା ହେଇଯିବ ଗୋଟେ ଜେନେରାଲ ଥିଓରି ହେଇଯିବ, ଗୋଟେ ସିଦ୍ଧାନ୍ତ ହେଇଯିବ। ପିଲାମାନେ, ଯଦି ସାଇନ୍ସ କ'ଣ ବୋଲି କିଏ କାହାକୁ ପଚାରେ, ସେମିତି ତ କିଛି ଡେଫିନେସନ୍ ନାହିଁ, ତା'ର ସଂଜ୍ଞା ତ କିଛି ନାହିଁ, କିନ୍ତୁ ଏତିକି ଆମେ କହିପାରିବା, ଯଦି ଆମେ ଏଇଭଳିଆ ସିଷ୍ଟମେଟିକ୍ ୱେରେ ଯାଇଥିବା ଏବଂ ଆମେ କିଛି ନଲେଜ୍ ଗେନ୍ କରିଥିବା କୌଣସି ଜିନିଷ ବିଷୟରେ, ତାକୁ ଆମେ ସାଇନ୍ସ କହିପାରିବା। ଅର୍ଥାତ୍ science to know about anything. Science is a systematic and organized knowledge that can be verified experimentally. ଅର୍ଥାତ୍ ତୁମର ଶୃଙ୍ଖଳିତ ଭାବରେ ଜ୍ଞାନଟା ହେଇଥିବ, ଯେଉଁଟାକୁ ପରୀକ୍ଷା ମାଧ୍ୟମରେ ନିଶ୍ଚିତ ଭାବରେ କ'ଣ କରାଯାଇପାରିବ, ପରୀକ୍ଷା ଭାବରେ ପ୍ରମାଣ କରାଯାଇପାରୁଥିବ, ସେଟାକୁ ଆମେ ସାଇନ୍ସ କହିବା। ପିଲାମାନେ, ଆଜି ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆହୁରି ଅନେକ କଥା ଆଲୋଚନା କରିବା। ଜୟ ଜଗନ୍ନାଥ।